ଆଶାକର୍ମୀଙ୍କ ପାରିଶ୍ରମିକ ବଢ଼ିବା ପରେ ବି ଅସନ୍ତୋଷ। ଆଶାକର୍ମୀଙ୍କ ଦରମା 7,000କୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହାସହ ସେବାନିବୃତ୍ତ ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ମାସିକ 4,500 ଟଙ୍କା ପାରିଶ୍ରମିକ ପାଉଥିବା ଆଶାକର୍ମୀ ଏଣିକି 7,000 ଟଙ୍କା ପାଇବେ। ପାରିଶ୍ରମିକ ରାଶି ମାସିକ 2,500 ଟଙ୍କା ବଢ଼ାଇଛନ୍ତି ସରକାର। ଏହାଦ୍ୱାରା 49 କୋଟି 522 ଜଣ ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 208 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆଗରୁ 59 କୋଟି 43 ଲକ୍ଷ କୋଟି ଖର୍ଚ୍ଚ ହୋଇଥିଲା। ଏହାସହ ଆଶାକର୍ମୀଙ୍କ ସେବା ନିବୃତ୍ତ ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ 55 ଲକ୍ଷ ଟଙ୍କାରେ ବ୍ୟୟ ବହନ କରିବେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଶାକର୍ମୀ। ବର୍ଦ୍ଧିତ ଦରମା 26,000 ଟଙ୍କା କରିବାକୁ ଦାବି କରିଛନ୍ତି କର୍ମୀ। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ନିରବଚ୍ଛିନ୍ନ ଭାବେ କାମ କରି ଆସୁଛନ୍ତି ଆଶାକର୍ମୀ। ନିଜ ଦରମା ବୃଦ୍ଧି ସହ ବିଭିନ୍ନ ଦାବି ନେଇ ଅନେକ ସମୟରେ ସେମାନେ ଧାରଣା ଓ ଆନ୍ଦୋଳନ କରିଥାନ୍ତି। 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଦାବି ଜଣାଇଥିଲେ ଆଶାକର୍ମୀଙ୍କ ସଂଘ। Bureau report, Bhanjaduta news.